ସପନ। ସତେ ଆସିବ ବୋଲି ଏ ରାତେ, ସତେ ଆସିବ ବୋଲି ଏ ରାତେ, ସତେ ଆସିବ ବୋଲି ଏ ରାତେ। ଭାବି ମୁଁ ନଥିଲି ହେ ସପନ ସାଥୀ, ଭାବି ମୁଁ ନଥିଲି ହେ ସପନ ସାଥୀ, କେତେ ନିଶି ଉଜାଗର ଯାଇଛି, ସତେ ଆସିବ ବୋଲି ଏ ରାତେ, ଆସିବ ବୋଲି ରାତେ। ଗଭାର ଫୁଲ ରଜରେ ମତେ ଭୂଇଁରେ ଲୋଟିଛି ଧରି, ଏ ଗଭାର ଫୁଲ ରଜରୀ ମତେ ଭୂଇଁରେ ଲୋଟିଛି ଧରି। ମୁଁ ଯେ ଯାଇଛି ହଜି ଆଉ ପାଏ ନା ଖୋଜି, ମୁଁ ଯେ ଯାଇଛି ହଜି ଆଉ ପାଏ ନା ଖୋଜି, ଚିର ଅଭୁଲା ତୁମର କେତେ ସତ ଆସିବ ବୋଲି ଏ ରାତେ, ସତ ଆସିବ ବୋଲି ଏ ରାତେ। ଗାଅ ଗାଅ ଦେବକୀ, ଆହୁରି ଉଚ୍ଚ କଣ୍ଠରେ ଗାଅ।
ଆହୁରି ମନ ଖୋଲି ଗାଅ।
ଏତେ ଆନମନା ମହିଳା ଯେ ପାରେ ନା ତୁମକୁ କହି, ଏତେ ଆନମନା ମହିଳା ଯେ ପାରେ ନା ତୁମକୁ କହି। ଏଇ ନୂପୁର ତାନ କେତେ କରିଛି ମାନ, ଏଇ ନୂପୁର ତାନ କେତେ କରିଛି ମାନ, ଆଖି ଯାଇଛି ଲୁହର ପଥେ, ଆସିବ ବୋଲେ ରାତେ, ଆସିବ ବୋଲେ ରାତେ।
ରାଣୀମା, ଲକ୍ଷ୍ମଣ କିଏ ସେ ସାକ୍ଷୀ ଦେବାକୁ ଆସିଛନ୍ତି। ରାଜାବାବୁଙ୍କୁ ଜଣାଇ ଦିଅ, ଲକ୍ଷ୍ମଣ କିଏ ସେ ସାକ୍ଷୀ ଦେବାକୁ ଆସିଛନ୍ତି।
ଯା କହିବ।
ବର୍ତ୍ତମାନ ସମୟଟା କଣ ସୁନନ୍ଦା, ଯାହା କହିଦେବୁ। କିଏ ସେ ଲକ୍ଷ୍ମଣ ଅପେକ୍ଷାରେ ଥିବ। ମୋର ସମୟ ଧରି ଦର୍ଶନ ଦେବି, ନଚେତ୍ ତୁମର ପୁରସ୍କାର। କାଲି ପୁଣି ଏତିକି ବେଳେ ସଙ୍ଗୀତ ହବ, ଯାଅ।
ଆସ।
ଆସ ତାରା, ଆସ ରମା। ଏ ସଙ୍ଗୀତର ମଧୁରତା ସୁର ମତେ ତଳାଇ ପକାଉଛି। ଆସ ତାରା, ଆସ ରମା।
ଲକ୍ଷ୍ମଣ, ରାଜା ଆମର ଚିହ୍ନନ୍ତି ନାହିଁ। ଯଦି କିଛି ଦୁଃଖ ଜଣାଇବାକୁ ଅଛି ତାହେଲେ ଅପେକ୍ଷାରେ ରୁହନ୍ତୁ, ସେ ସମୟ ପାଇଲେ ଆସି ଦର୍ଶନ ଦେବେ, ନଚେତ ପଳାଇ ଯିବାକୁ ଥିଲେ ଯାଆନ୍ତୁ।
କେ ଲକ୍ଷ୍ମଣ ମୁଁ ଏ ମାର୍କର ରାଜା ମନେ ଚିହ୍ନ ନା। ମୁଁ ଆସିଛି ଦୁଃଖ ଜଣାଇବାକୁ। ଦେଖିବି ସୁଗ୍ରୀବ, କେତେ ଦୂର ତୋର ଗର୍ବ, କେତେ ଦୂର ଅହଙ୍କାର। ନାରୀର ପାଶେ କେଳିରେ ବାତିଲେ ପଠାଇଛି ନାହିଁ ବର୍ତ୍ତ ଚିହ୍ନିଲୁ ନାହିଁ ମତେ। ଯାଉଛି ତୋତେ ରାଜ ସିଂହାସନ, ଯାଉଛି ତୋତେ ବୈଭବପୂର୍ଣ୍ଣ କିଷ୍କିନ୍ଧ୍ୟା କଟକ, ତାକୁ ତୁଇ ପଠାଇଛ ପ୍ରତିଦାନ ବର୍ତ୍ତ ଜଳେଇ ଦେବେ, ଭସ୍ମ କରିଦେବେ, ମୋ ସଂସାରରେ ପରିଣତ କରିବେ ମୂର୍ଖ, ମୋ ସଂସାରରେ ପରିଣତ କରିବେ ମୂର୍ଖ।
ରକ୍ଷା କର, ରକ୍ଷା କର ଦେବ। ହୀନ ପଶୁ ମର୍କଟ ମାନଙ୍କ ପ୍ରତି କାହିଁକି ଏତେ କ୍ରୋଧ ହଉଛନ୍ତି ଦେବ?
ଦେଖିଲୁ ତ ବାବୁ ସୁଗ୍ରୀବଙ୍କ ବ୍ୟବହାର। ସବୁବେଳେ କୁଳମିଲେ କଥା ଶୁଣିଛୁ ଦୟାର ଯାର ପ୍ରମାଦତେ କିଷ୍କିନ୍ଧ୍ୟାର ଅଧୀଶ୍ୱର ସୁଗ୍ରୀବ, ସେ ଆଜି କେତେ ବଡ଼ ଗର୍ବ, କେତେ ବଡ଼ ଅହଙ୍କାର, ଅଙ୍ଗପୁର ବତାଇଛି ବର୍ତ୍ତ। କେଉଁ ଲକ୍ଷ୍ମଣ ଶକ୍ତି ନେନ ବର୍ତ୍ତମାନ ଚିହ୍ନାଇ ଦଉଛି କେଉଁ ଲକ୍ଷ୍ମଣ ମୁଁ। କ୍ଷମା ଦେବ ଦେବ, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ଯାଇ ଦାଦାକୁ ମୋର ଡାକି ଆଣେ। ହୁଏତ ସେ ବ୍ରହ୍ମବାସ କଥା କହିଦେଇ ପାରନ୍ତି। ତାହେଲେ ଯାରେ ବାବୁ, ତୋରି କଥାରେ ଅଳ୍ପ ସମୟ ଅପେକ୍ଷା କରୁଛି ମୁଇଁ।
ମୁଁ ଆସୁଛି ଦେବ।
ନଚେତ୍ ଏଇ ନଗର ଏଇ ମୁହୂର୍ତ୍ତରେ ସଂସାର କରିଦେଇଯିବେ।
ଆସନ୍ତୁ ଦେବ, ଅଙ୍ଗଦର ଫେରିବା ବାଟକୁ ଅପେକ୍ଷା କରିଥିବା।
ଆରତି ଘେନ ହେ ଲକ୍ଷ୍ମଣ ଠାକୁର, ଘେନ ହେ ମୋହର ପୂଜା ସମ୍ଭାର, ସଦୟ ହୃଦୟ ପ୍ରଭୁ ହେ ବନ୍ଧୁ ଚରଣ ଠାକୁର, ସଦୟ ହୃଦୟ ଠାକୁର।
ତୁମେ ଶୁଣି ସଂସାର ଗଲି ତୁମ୍ଭର, ପ୍ରଭୁ ହେ ଚରଣେ ଶରଣ ଗଲି ତୁମର।
ଦାସରେ କୋପିବା କି ପ୍ରଭୁର କର୍ତ୍ତବ୍ୟ? ରୂପିବା ଗଛକୁ ଯଦି ନିଜେ ଉପାଡ଼ିବେ, କିଏ ମନା କରିପାରେ ଦେବ? ଏତିକି ମାତ୍ର ଏ ଅଭାଗିନୀ ତାରାର ଅନୁରୋଧ କରନ୍ତୁ ଦେବ।
ମୁଁ ଜାଣେ ତୁମେ ସତୀ, ପ୍ରତିବ୍ରତା, ପଣ୍ଡିତା, ସୁଜ୍ଞାନୀ ନାରୀ ଶିରୋମଣି। ତୁମର ଦାନ୍ୟ ଆଉ ହୃଦୟର ଆକୁଳ ବେଦନୀ ଶୁଣି ନିଜକୁ ନିଜେ ସଂଯତ କରିବାକୁ ପଡୁଛି। ଜାଣେ ନା ସୁଗ୍ରୀବ, ଯେତେବେଳେ ଋଷ୍ୟମୂକ ଲୁଚିଥିଲା ମାର୍ଜର ତାଡ଼ନାରେ, ଯେପରି ସେବେଳର କଥା ଏବେ ପାଶୋରି ଦେଲାନି ମନରେ। ପଣ କରି ଆସିଥିଲ ବର୍ଷ ଶେଷ ମାତାକୁ ଫେରାଇ ଦେବ ବୋଲେ ଅଗ୍ନି ସମ୍ମୁଖେ ସତ୍ୟ କରେ ଅସତ୍ୟରେ ଯାଏ ନାରୀ ମେଳେ ବସେ ଚଳିଲେ ବାଟରେ ସାରିଲାରେ ବୁଝିଥିଲେ ସୁଗ୍ରୀବ, ଏବେ ରାଜ୍ୟ
କହିଦେବେ ଭକ୍ଷକ ହେବ, ସଂସାର ଆଉ କିପରି ଚଳିବ ପ୍ରଭୁ? କ୍ଷମା ଦେବାର କଣ କ୍ଷମତା ନାହିଁ?
କାହିଁକି ସେ ମୈତ୍ର ଭାଇ ମୋର? କୁହନ୍ତୁ, ସେ ଏଠାକୁ ଆସିବେ।
ଆସନ୍ତୁ, ଭୟ କଲେ କଣ ହବ? ନିଜେ ତ ହଜିଛନ୍ତି।
ତୁମର ବ୍ୟବହାର କଣ ଠିକ ଭାବେ କରିଛ ନା? ତୁମେ ବଡ଼ ପ୍ରତାରକ, ନିଜର ଗୌରବ ଲୋଭ କରିବାକୁ ଯାଉଛ। କଣ କରି ଆସିଥିଲ? ଏବେ ଅଳ୍ପ ଦିନ ବୁଲିଯାଏ ବିଳାସ ମସ୍ତକ ପାଇଁ ବହି ସାରିବନି। ବୁଦ୍ଧିରେ ସୁଗ୍ରୀବ, ତୁଇ ରାଜ୍ୟ ସେଇ ବାଳିଯିବା ପଥରେ ଚାଲିଯିବ।
କ୍ଷମା ଦେବେ, କ୍ଷମା ଦେବେ ଦେବ। ମର୍କଟ ଯେ ମୁଁ, ବୁଦ୍ଧି ହବା ମୋର କେତେ। ଯେଉଁ ବୀର ଏକସରେ ବଧିଲା ବାଳିକୁ, ଟେକା ପରି ଫିଙ୍ଗିଦେଲା ଦୁନ୍ଦୁଭି ହସ୍ତୀକୁ, ଯାର ପାଇଁ ଆଜି ଏ ସମ୍ପତ୍ତି ପ୍ରାପ୍ତ, ତାକୁ ଭୁଲିଯିବି? ଜଗତରେ ଯଦି କିଏ ଏପରି ଅଛନ୍ତି ମତେ ରଖିବା ପାଇଁ, ଏତିକି ମୋର ହେଳା ହେଇଛି ପ୍ରଭୁ। ସମଗ୍ର ଚତୁର୍ଦିଗରେ ସୈନ୍ୟ ସାମନ୍ତ ମାନେ ସଙ୍ଗ ସମ୍ମିଳନ କରାରେ ବିଳମ୍ବ ଘଟିଛି। ତେବେ ଚାଲନ୍ତୁ ଦେବ, ପ୍ରଭୁଙ୍କୁ ମୋର ଭେଟିବା ଆଉ ସମସ୍ତ ବିଷୟ ଜଣାଇବା।
ମାମୁଁ, ହନୁମାନ।
ମାମୁଁ, ଚତୁର୍ଦିଗରୁ ସୈନ୍ୟମାନେ ଆସିଗଲେଣି।
ଓ, ଏ ଯେ ଶୁଭ ସମ୍ବାଦ। ସେମାନଙ୍କୁ କୁହ ମାଲ୍ୟବନ୍ତକୁ ଚାଲନ୍ତୁ। ଆସ ଦେବ।
ଆପଣଙ୍କ ଆଜ୍ଞା।
ବାଜିଲା ରେ ବାଜିଲା ଶଙ୍ଖ।